ନମସ୍କାର, କୃଷି କୃଷକର କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଜମିକୁ ହଳ କରିବା, ଫସଲ ରୋଇବା, ଅମଳ କରିବା ଏବଂ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା, ଏହା ତ କୃଷକର କାମ। ଗୋଟିଏ ବାକ୍ୟରେ ମୁଁ କହିଦେଲି, ଶୁଣିବାକୁ ବି କେତେ ସହଜ ଲାଗୁଛି, କିନ୍ତୁ ପ୍ରକୃତରେ କୃଷି କାର୍ଯ୍ୟ ଏତେ ସହଜ କାର୍ଯ୍ୟ ନୁହଁ। ଚାଷୀଟିକୁ ବହୁତ ଯତ୍ନବାନ ହେବାକୁ ପଡ଼ିଥାଏ, ବହୁତ ଜ୍ଞାନକୌଶଳ ଅବଲମ୍ବନ କରିଥାଏ, ତେବେ ଯାଇ ସିଏ ଗୋଟେ ସୁସ୍ଥ ଫସଲ ଅମଳ କରିପାରିଥାଏ। ତେବେ ଏଇ କାର୍ଯ୍ୟ କରିବା ପାଇଁ ସବୁବେଳେ ତାକୁ ସହଯୋଗର ହାତ ବଢ଼ାଇଛି ଆମର ଏ କାର୍ଯ୍ୟକ୍ରମ କୃଷି ଦର୍ଶନ। ତେବେ ଆସନ୍ତୁ ଆଜିର କୃଷି ଦର୍ଶନକୁ ଆଗକୁ ନେବା। ପ୍ରାଣୀମାନଙ୍କର ବିଭିନ୍ନ ରୋଗ ମଧ୍ୟରୁ କୃମି ରୋଗ ଗୋଟିଏ ଜଟିଳ ରୋଗ। ଏହା ବିଭିନ୍ନ ପ୍ରକାର କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେବା ଦ୍ୱାରା ପ୍ରାଣୀମାନେ ଠିକ୍ ଭାବେ ବଢ଼ି ପାରିନଥାନ୍ତି, ସେମାନଙ୍କ ଓଜନ କମିଥାଏ, କଫ ଓ ଚକ୍ଷୁଜନିତ ସମସ୍ୟା ମଧ୍ୟ ହୋଇଥାଏ। ଏହା ବିଭିନ୍ନ ପ୍ରକାର କୃମି ଦ୍ୱାରା ହୋଇଥିବାରୁ, ବିଭିନ୍ନ ପ୍ରକାର ପରିବେଶରେ ସେମାନେ ବଢ଼ୁଥିବାରୁ ପରିବେଶକୁ ସଫାସୁତୁରା ରଖିବା ଆବଶ୍ୟକ, ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଆସନ୍ତୁ ନା ଏ ବିଷୟରେ ଆମ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣିନେବା।
ଆଜିକାଲି ଲୋକମାନେ ନିଜ ନିଜ ପ୍ରାଣୀ ପାଳନ ମାଧ୍ୟମରେ ନିଜ ରୋଜଗାରକ୍ଷମ ହୋଇପାରୁଛନ୍ତି, ଯାହାଦ୍ୱାରା କି ଆମେ କୋଭିଡ଼ ସମୟରେ ଦେଖିଥିବା ପ୍ରାଣୀ ପାଳନ ଲୋକମାନଙ୍କୁ କେତେ ରୋଜଗାର ଦେଇଥିଲା, ଯେଉଁ ସବୁ ପ୍ରକାର ରୋଜଗାର ବନ୍ଦ ହୋଇଯାଇଥିଲା। এই ପ୍ରାଣୀ ପାଳନରେ କୃମିଜନିତ ରୋଗ ମୁଖ୍ୟ ବାଧକ। ଆମେ ଯେଉଁ ଗାଈମାନଙ୍କୁ ରଖୁଛେ, ଛେଳି ମେଣ୍ଢା ରଖୁଛେ, ସମସ୍ତଙ୍କ କୃମି ରୋଗ ଜନିତ ବହୁତ କ୍ଷତି ପହଞ୍ଚିଥାଏ। କୃମି ରୋଗ ହେଲେ ଗାଈମାନଙ୍କର ଆମେ କ୍ଷୀର ଦେବା ଶକ୍ତି କମିଯାଏ, ଲେଉଟେଇଥାନ୍ତି, ବାରମ୍ବାର ଆର୍ଟିଫିସିଆଲ ଇନସେମିନେସନ୍ କଲା ପରେ ସେମାନେ ପ୍ରେଗନାଣ୍ଟ ନ ହୁଅନ୍ତି, ବହୁତ କ୍ଷତି ଆସିଥାଏ। ତେଣୁ କୃମି ଯେହେତୁ ଗାଈ ଗୋରୁମାନେ ତଳୁ ଚରୁଛନ୍ତି, ଘାସ କୁଟା ଖାଉଛନ୍ତି, ମାଟି ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ସବୁବେଳେ ସେମାନେ କୃମି ରୋଗରେ ଆକ୍ରାନ୍ତ ହୁଅନ୍ତି। ଯେଉଁ ଘାସ ଓଦାଳିଆ ଜାଗା ବା ସନ୍ତସନ୍ତିଆ ଜାଗାରୁ ଆସିଥିବ, ସେଥିରେ ମଧ୍ୟ ବହୁତ ପ୍ରକାର କୃମି ଆସନ୍ତି। ତେଣୁ ରାଉଣ୍ଡ ୱାର୍ମ ବା ଆପଣଙ୍କ ଫିତା କୃମି, ଟେପ୍ ୱାର୍ମସ୍, ଗୋଲ କୃମି, ଯକୃତ କୃମି, ଏପରି ବିଭିନ୍ନ ପ୍ରକାର କୃମି ଥାଏ। ଥରେ କୃମି ରୋଗରେ ଆକ୍ରାନ୍ତ ହେଲେ କୃମି ଯାହା ବି ଆମେ ଭଲ ଭଲ ଖାଦ୍ୟ ଖାଇଥାଉ, ପ୍ରୋଟିନ୍ ଭିଟାମିନ୍ ଯାହା ଥାଏ, କୃମି ଖାଇଯାଆନ୍ତି। ତେଣୁ ଦେହକୁ ଏ ଭିଟାମିନ୍ ମିନେରାଲ୍ ପହଞ୍ଚି ନଥାଏ। ତେଣୁ ଯଦି ବାଛୁରୀମାନଙ୍କୁ ପ୍ରଥମେ କୃମି ରୋଗ ହୁଏ, ଆମେ ଦେଖିବେ ବାଛୁରୀ ବହୁତ ଖାଉଛି କିନ୍ତୁ ତା ଦେହରେ ଲାଗୁନି, ଝଡ଼ି ଝଡ଼ି ଯାଉଛି। ଗାଈ ସେମିତି ଖାଉଛି, କ୍ଷୀର ଦେବା ଶକ୍ତି କମିଯାଉଛି କିମ୍ବା ବାରମ୍ବାର ଲେଉଟଉଛି। ସେଇଭଳିଆ ଆମେ କୃମିରୁ ରକ୍ଷା ପାଇବା ପାଇଁ ଗୋଟେ କୃମି ପାଇଁ ଗୋଟେ କୃମିନାଶକ ଔଷଧ ଦେବାର ଗୋଟେ ସିଡ୍ୟୁଲ୍ ଥାଏ। ବାଛୁରୀ ଜନ୍ମ ହେବାର 21 ଦିନ ପରେ ପ୍ରଥମେ କୃମିନାଶକ ଔଷଧ ଦିଆଯାଏ, ତାର 21 ଦିନ ପରେ ଆଉଥରେ, ତାର 21 ଦିନ ପରେ ଆଉଥରେ, ପ୍ରତ୍ୟେକ 2ରୁ 3 ମାସରେ ଥରେ ଥରେ କୃମି ଔଷଧ ଦେବା ଦରକାର। ଏବେ ମଧ୍ୟ ପ୍ରେଗନାଣ୍ଟ ଯେଉଁ ଗାଈ ଗୋରୁମାନେ ପ୍ରେଗନାଣ୍ଟ, ତାଙ୍କୁ ମଧ୍ୟ ସମୟରେ କୃମି ଔଷଧ ଦିଆଯାଇପାରେ। ସେଇଭଳି କୃମି ଆମକୁ ବହୁତ ପ୍ରକାର କ୍ଷତିରେ ପହଞ୍ଚାଇଥାଏ। ଆମେ ଯେଉଁ ସନ୍ତସନ୍ତିଆ ଜାଗା ବା ଯେଉଁ ଛୋଟ ଛୋଟ ପଣ୍ଡ ବା ପୋଖରୀରେ ପାଣି ଜମିଛି, ସେଠିକି ଆମେ ପାଣି ପିଇବାକୁ ଛାଡ଼ିଲେ ସେଥିରେ ଯଦି ସ୍ନେଲ୍ ଥାଏ, ତେଣୁ ସେଥି ମଧ୍ୟ ବିଭିନ୍ନ ପ୍ରକାର କୃମି ଜାତ ହୋଇଥାଏ। ତେଣୁ ସେଥିରୁ ପାଣି ପିଇବାକୁ ବନ୍ଦ କରିବା ଦରକାର। ଘାସ କୁଟା ଉପଯୁକ୍ତ ସ୍ଥାନରୁ ଆମେ ଦେବା ଦରକାର। ଛେଳିମାନଙ୍କ ମଧ୍ୟ ବହୁତ ପ୍ରକାର କୃମି ହୋଇଥାଏ। ସେଥିରୁ ସମ୍ଭୂତ ହେଉଛି ରକ୍ତଖିଆ କୃମି ହେମଙ୍କସ୍, ଯାହାଦ୍ୱାରା ଛେଳିମାନଙ୍କର ଆମେ ଯେତେ ଖାଇବାକୁ ଦିଏ, ଯେତେ ଆମେ ତା'ର ଲାଳନ ପାଳନ କଲେ ମଧ୍ୟ ଛେଳିର ମାଂସ ଭଲ ହୋଇନଥାଏ, ଛେଳିର ଗ୍ରୋଥ୍ ଭଲ ହୋଇନଥାଏ। ସେଥିପାଇଁ ଆମେ ପ୍ରତ୍ୟେକ 3 ମାସରେ ଥରେ ଛେଳି, ମେଣ୍ଢା, ଗାଈ ଗୋରୁଙ୍କୁ କୃମି ଔଷଧ ଦେବା ଦରକାର। ପ୍ରତ୍ୟେକ ଥର ଗୋବର ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉପଯୁକ୍ତ ପ୍ରକାର କୃମି ଔଷଧ, ଉପଯୁକ୍ତ ପରିମାଣର କୃମି ଔଷଧ ଦେବା ଉଚିତ। ଏବଂ କୃମି ରୋଗର ଥରେ ଯଦି ଆକ୍ରାନ୍ତ ହୋଇଥାଏ, ତାହେଲେ ସେଥିରୁ ଭଲ ହେବା ପାଇଁ ଆମକୁ କିଛି mineral mixture, calcium tonics, liver tonics ସବୁ ଦେଇକି ଏବଂ ମଝିରେ ମଝିରେ ଯେଉଁଗୁଡ଼ାକ ରକ୍ତଖିଆ କୃମି ହୋଇଥାଏ, ରକ୍ତଜନିତ ବା ହେମାଟିନିକ୍ସ ଦେଲେ ଗାଈ ଗୋରୁମାନେ ସୁସ୍ଥ ହୁଅନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ ପରିମାଣର ପ୍ରଜନନ କ୍ଷମତା ଆସିଥାଏ ଏବଂ ପ୍ରଡକ୍ସନ୍ ଅଫ୍ ପ୍ରଡକ୍ଟିଭିଟି, କ୍ଷୀର ଦେବା କ୍ଷମତା ଆସିଥାଏ। ଛେଳି ଗୋରୁ, ଛେଳି ଆଉ ମେଣ୍ଢାମାନେ ଭଲରେ ଭଲରେ ବଢ଼ି ଉନ୍ନତମାନର ମାଂସ ଦେଇଥାନ୍ତି ଏବଂ ଆମକୁ ପ୍ରଫିଟାବିଲିଟି କରିଥାନ୍ତି। ଗର୍ଭବତୀ ଗାଈକି ଆମେ ଏମିତି ପ୍ଲାନ୍ କରିବା ଦରକାର ଯେ ଆମେ ଯେତେବେଳେ ଇଞ୍ଜେକ୍ସନ୍ ଦେଉଛେ ବା ନ୍ୟାଚୁରାଲ୍ ଇନସେମିନେସନ୍ କରୁଛେ ବା ଆର୍ଟିଫିସିଆଲ୍ ଇନସେମିନେସନ୍ କରୁଛେ, ସେ ତା ପୂର୍ବରୁ ଥରେ କୃମି ଔଷଧ ଦେବାଟା ଉଚିତ। ଯେହେତୁ ଆମେ କହିଛେ ଗାଈ ଜନ୍ମ କରିବାର 21 ଦିନ ପରେ ଗାଈକୁ ବାଛୁରୀକୁ 2 ଜଣ କୃମି ଔଷଧ ଦେବା ଦରକାର। ଗାଈ ପ୍ରାୟ 60 ଦିନ ବେଳକୁ ହିଟ୍କୁ ଆସିଥାଏ ବା ଗରମକୁ ଆସିଥାଏ, ତ ସେତେବେଳକୁ ଆମେ କୃମି ଔଷଧ ଥରେ ବା ଦୁଇଥର ଦେଇ ଦେଇଥିଲେ ଭଲ। ଯଦି ଗର୍ଭ ଅବସ୍ଥାରେ ଆମେ ଦେଖିଲେ ପତଳା ଝାଡ଼ା ହେଉଛି, କ୍ଷୀର ଦେବା କ୍ଷମତା କମିଯାଇଛି, କ୍ଷୀର ପତଳା ହେଉଛି, ଦୁଇ ଆଖିରୁ ଲୁହ ବୋହୁଛି ଏବଂ ରୁମ ଉଠିଯାଉଛି ଏବଂ ରୁମ ଗୁଡ଼ିକ ଭଲ ଦେଖାଯାଉନି, ତାହେଲେ ଆମେ ଆଶା କରିବା ଯେ କୃମି ହେଇଥାଇପାରେ। ଏସବୁ କୃମିର ଲକ୍ଷଣ। ତେଣୁ ଏ ସମୟରେ ଗୋବର ପରୀକ୍ଷା କରି ଯେଉଁ ଗର୍ଭସ୍ଥ ଅବସ୍ଥାରେ ସେଫ୍ ଥିବା କୃମି ଔଷଧ ଆମେ ଦିଆଯାଇପାରିବ, ଯାହାଦ୍ୱାରା କି ଭଲ ବାଛୁରୀଟିଏ ଜନ୍ମ ହେବ ଏବଂ ଗାଈର ଦୁଗ୍ଧ ଉତ୍ପାଦନ କ୍ଷମତା ମଧ୍ୟ ଭଲ ରହିବ। ଛେଳି ଛୁଆ ଜନ୍ମ ହେଲା ପରେ ବହୁତ ଛେଳି ଛୁଆ ଆମେ ଦେଖିଛୁ ଯେ ହେମଙ୍କସ୍, ଷ୍ଟ୍ରଙ୍ଗାଇଲ୍ ବା ରକ୍ତ ଶୋଷି ପାରୁଥିବା କୃମିରେ ପଡ଼ିକି ବହୁତ ମରିଯାଆନ୍ତି। ତେଣୁ ଛେଳିକି ଗର୍ଭ ଅବସ୍ଥାରେ ଗର୍ଭ ପୂର୍ବରୁ ଆମେ କୃମି ଔଷଧ ଠିକ୍ ଭାବେ ଦେଇଥିଲେ ତାର ଛୁଆକୁ ଆସିନଥାଏ। ଏବଂ କେତେଟା କୃମି ଯଥା ଯେଉଁଗୁଡ଼ା ରାଉଣ୍ଡ ୱାର୍ମସ୍, ଫିତା କୃମି ଯେଉଁଟା ରାଉଣ୍ଡ ୱାର୍ମସ୍ ଆମର ସେଇଟା ଗର୍ଭ ଅବସ୍ଥାରେ ମା ଠାରୁ ଛୁଆକୁ ଆସିଥାଏ, ତାପରେ ମଧ୍ୟ କ୍ଷୀରରେ ସେଇଟା ଆସିଥାଏ। ଦୁଇ ପ୍ରକାର ସେମାନଙ୍କ ଟ୍ରାନ୍ସମିସନ୍ ହୋଇଥାଏ। ତେଣୁ ଆମେ କୃମି ଔଷଧ ଗର୍ଭ ହେବା ପୂର୍ବରୁ ଦେଇପାରିବା, କାରଣ ଗର୍ଭ ଅବସ୍ଥାରେ ଥିଲା ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେଲେ ଭଲ ଉନ୍ନତମାନର ବା ସୁସ୍ଥ ଛୁଆଟିଏ ପାଇବା, ଛୁଆ ଜଲ୍ଦି ମରିବ ନାହିଁ, ଭଲ ଗ୍ରୋଥ୍ ଆସିବ। ଏବଂ ଛୁଆ ଜନ୍ମ ହେବାର 21 ଦିନ ପରେ ପ୍ରଥମେ କୃମି ଔଷଧ ଛେଳିର ଦେଇ ତାପରେ 21 ଦିନ 21 ଦିନ ଦୁଇଥର କୃମି ଔଷଧ ଦେଲା ପରେ ପ୍ରତ୍ୟେକ 3 ମାସରେ ଆମେ କୃମି ଔଷଧ ଦେଲେ ଛେଳି ଛୁଆର ଭଲ ଗ୍ରୋଥ୍ ଆସିବ। କୃମି ଯଦି ହେଇଥିବା ବୋଲେ ଆମେ ଆଶା କରୁଥିବା ଛେଳି ଫାର୍ମରେ ସବୁବେଳେ ଆମେ ରକ୍ତ ଭଲ ହେବା ପାଇଁ ହେମାଟିନିକ୍ସ, ଲିଭର ଭଲ ହେବା ପାଇଁ ଲିଭର ଟନିକ୍ସ ଆଉ ଟିକେ ମିନେରାଲ ମିକ୍ସଚର ଦେଲେ ଛେଳି ଛୁଆର ଗ୍ରୋଥ୍ ଭଲ ହୁଏ, ଭଲ ମାଂସ ହୁଏ, ଅଧିକ ଓଜନ ହୁଏ କମ୍ ବୟସରେ ଏବଂ ଅଧିକ ଲାଭବାନ ଦିଏ। କୃମି ମୁଖ୍ୟତଃ ମାଟିରୁ ଆସିଥାଏ, ତେଣୁ ସନ୍ତସନ୍ତିଆ ଜାଗାରେ ଜନ୍ମୁଥିବା ଘାସକୁ ଆଣି ଖୁଆଇବା ଉଚିତ ନୁହେଁ। ଯଦି ଆମେ ଆଣିବା ତାକୁ ଟିକେ ଭଲରେ ବିଶୋଧନ କରି ଦେବା ଦରକାର। ଏବଂ ଯେତେବେଳେ ଆମେ ଗାଈକି ବାହାରକୁ ଛାଡ଼ୁଛେ, ଆସିଲା ପରେ ଆମେ ଦେଖିବା ଯେ ଗାଈର ଯଦି କେଉଁଠି ସନ୍ତସନ୍ତିଆ ଜାଗା କାଦୁଅ ମାଦୁଅରେ ପଶିଛି, ତାହେଲେ ଆମେ ପରବର୍ତ୍ତୀ ତାକୁ ଛାଡ଼ିବା ଉଚିତ ନୁହେଁ। କିଛି କୃମି ସ୍ନେଲ୍ ବା ଆପଣଙ୍କର ଗେଣ୍ଡା ମାଧ୍ୟମରେ ବ୍ୟାପିଥାଏ। ଯେଉଁ ଜାଗାରେ ଆମର ପ୍ଲାଙ୍କଟନ୍ ବସିଥାଏ, ଗେଣ୍ଡା ବହୁତ ଥାଆନ୍ତି ବା ଯେଉଁ ଜାଗାରେ ପାଣି ଜମି ରହିଥାଏ, ସେ ଜମି ଜାଗାରେ ବହୁତ କୃମି ଥାଆନ୍ତି। ସେ ଜାଗାକୁ ଗାଈକୁ ଆମେ ଛାଡ଼ିବା ଉଚିତ ନୁହେଁ। ଗୋଟେ ସୁସ୍ଥ ସୋର୍ସରୁ ଗୋଟେ କ୍ଲିନ୍ ଡ୍ରିଙ୍କିଂ ୱାଟର ଦେଲେ କୃମି ଟ୍ରାନ୍ସମିସନ୍ର ଭ୍ୟାଲୁ କମିଯାଇଥାଏ। ଆମର ଓୟୁଟିରେ ଭେଟେନାରୀ କଲେଜ ଅଛି। ଆମେ ଏଠି ଗୋବର ପରୀକ୍ଷା ବହୁତ ଅତ୍ୟାଧୁନିକ ମାତ୍ରାରେ କରୁଛେ। ଯଦି କେଉଁ ଚାଷୀ ଭାଇମାନେ ଛେଳି ଫାର୍ମ ବା ଗାଈ ଫାର୍ମ କରିଥାନ୍ତି, ପ୍ରତ୍ୟେକ 2ରୁ 3 ମାସରେ ଗୋବର ଆଣି ଏଠି ପରୀକ୍ଷା କରନ୍ତୁ, ରକ୍ତ ପରୀକ୍ଷା କରନ୍ତୁ। ତେଣୁ ତା ଦ୍ୱାରା ଆମେ ଗୋବରରେ ଯଦି କୃମି ବାହାରିଥାଏ, ଉପଯୁକ୍ତ କୃମିନାଶକ ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦିଅନ୍ତୁ। ଯଦି ରକ୍ତଖିଆ କୃମି ଥାଆନ୍ତି, ଗାଈ ଗୁଡ଼ିକ ଆନେମିଆ ବା ରକ୍ତହୀନତାରେ ଥିବେ, ରକ୍ତହୀନ ଉପଯୁକ୍ତ ଔଷଧ ଦିଅନ୍ତୁ, ତାହେଲେ ଆପଣମାନେ ଅଧିକ ଲାଭବାନ ହୋଇପାରିବେ। ଏବଂ ପ୍ରତ୍ୟେକ 3 ମାସରେ ଥରେ କୃମି ଔଷଧ ନିହାତି ଦେବା ଆବଶ୍ୟକ। ଗାଈ ଗର୍ଭ ବା ଗର୍ଭସ୍ଥ ଗାଈକି ଆମେ ଦିଆଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ଜନ୍ମ କରିଥିବା ଗାଈକୁ 21 ଦିନରେ ଏବଂ ବାଛୁରୀକୁ 21 ଦିନରେ ପ୍ରଥମ କୃମି ଔଷଧ ଦେବା ନିହାତି ଆବଶ୍ୟକ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉପଯୁକ୍ତ କୃମି ଔଷଧ ଦେଇ ଲାଭବାନ ହୁଅନ୍ତୁ।
ଚାଷୀଟିଏ ଚାଷ କରିବା ପୂର୍ବରୁ ମାଟି ପରୀକ୍ଷା କରିଥାଏ, ଭଲ କିସମ ବ୍ୟବହାର କରିଥାଏ, ଖତ ସାର ପ୍ରୟୋଗ କରିଥାଏ, ଜଳସେଚନ ମଧ୍ୟ ଠିକ୍ ଭାବେ କରିଥାଏ। କିନ୍ତୁ ଦେଖାଯାଇଥାଏ ଯେ ଅମଳ ଭଲ ହୋଇନଥାଏ ଏବଂ ଫସଲରେ ରୋଗ ପୋକର ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ହେଉଛି ଚାଷୀଟିଏ ଚାଷ କରିବା ପୂର୍ବରୁ ବିହନକୁ ବିଶୋଧନ କରିନଥାଏ। ତେଣୁ ଉଭୟ ଜୈବିକ ଓ ରାସାୟନିକ ପ୍ରକ୍ରିୟାରେ ବିହନକୁ ବିଶୋଧନ କରିବା ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ବିହନ ବିଶୋଧନ ଉପରେ ଏକ କାର୍ଯ୍ୟକ୍ରମ।
ବିହନ ବିଶୋଧନ ଏକ ମୁଖ୍ୟ ଇଣ୍ଟରକଲଚରାଲ ପ୍ରାକ୍ଟିସ୍ ଆମେ ଏଗ୍ରିକଲଚରରେ ଯଦି ଦେବା, କାହିଁକିନା ସଦାବେଳେ ମନେ ରଖିଥିବେ ପ୍ରତିକାର ଉପଶମ ଠାରୁ ଭଲ। ଯଦି କୌଣସି ଜିନିଷ ଆପଣ prevention is better than cure ଯେଉଁଟା କୁହାଯାଏ ଇଂଲିଶରେ, ଯଦି ଆମେ ଫସଲରେ ଯଦି ଆମେ ବିହନ ବିଶୋଧନ କରୁଛେ ତାହେଲେ ସେଇଟା ଗୋଟେ ପ୍ରତିକାର। ତାହାଦ୍ୱାରା ବହୁତ ପ୍ରକାର ଯେଉଁ ରୋଗ ଅଛି, ଯେଉଁଗୁଡ଼ାକି ଆପଣଙ୍କର ମୃତ୍ତିକା ଦ୍ୱାରା ମୃତ୍ତିକା ଜନିତ ରୋଗ କିମ୍ବା ବିହନ ଜନିତ ରୋଗ, ତାକୁ ମଧ୍ୟ ଆମର ଇଏ କରିପାରିବା, ଫସଲକୁ ତା ଦାୟରୁ ରକ୍ଷା କରିପାରିବା। ଆପଣମାନେ ଦେଖିଥିବେ ତଳିଘେରା ପକାଉଛନ୍ତି, ତଳିଘେରାରେ ଯଦି ଧାନର ବିହନକୁ ବିଶୋଧନ କରିନଥିବେ କିମ୍ବା ପନିପରିବା ବିହନ ବିଶୋଧନ ନ କରିଥିବେ, ତାର ଚାରା ଉଠିଲା ପରେ ସେ ବ୍ଲେଡ଼ରେ କାଟିଦେଲା ଭଳିଆ ସେ ଚାରା ଗୁଡ଼ାକ କଟିକି ତଳେ ପଡ଼ିଯାଇଥାଏ। ସେଇଟାକୁ ଡ୍ୟାମ୍ପିଂ ଅଫ୍ ରୋଗ ବା ମୂଳ ସଢ଼ା ରୋଗ କୁହାଯାଏ। ତ ସେଇଟା ଚାରି ପ୍ରକାର ଫଙ୍ଗସ୍ ସକାଶେ ହୋଇଥାଏ। ଗୋଟେ ହେଲା ପିଥିୟମ୍, ଫ୍ୟୁଜାରିୟମ୍, ରାଇଜୋକଟନିଆ, ଏହିପରି ଫଙ୍ଗସ୍ ସକାଶେ ଦ୍ୱାରା ହୋଇଥାଏ। ଏଇ ଯେଉଁ ଫଙ୍ଗସ୍ ଏ ମୃତ୍ତିକାରେ ଥାଆନ୍ତି ତଥା ଆପଣଙ୍କର ବିହନରେ ମଧ୍ୟ ଥାଆନ୍ତି। ତ ଆରୁ ଏଇ ଯେଉଁ ରୋଗ ଗୁଡ଼ିକରୁ ରକ୍ଷା କରିବା ପାଇଁକି ଆମେ ମୁଖ୍ୟତଃ ବିହନ ବିଶୋଧନ କରିଥାଉ। ବିହନ ବିଶୋଧନ କଲେ ଅଳ୍ପ ମାତ୍ରାରେ ଆପଣଙ୍କର ରାସାୟନିକ ପଦାର୍ଥ ଲାଗିଥାଏ, କିନ୍ତୁ ବହୁ ମାତ୍ରାରେ ଆମେ ଆର୍ଥିକ ସଞ୍ଚୟ କରିପାରିଥାଉ ଏବଂ ଫସଲ ହାନିରୁ ମଧ୍ୟ ରକ୍ଷା କରିପାରିଥାଉ। ଏଇ ଯେଉଁ ବିହନ ବିଶୋଧନ ଆମର କରାଯାଏ, ଏଇଟା ଦୁଇଟି ମାଧ୍ୟମ ଦ୍ୱାରା କରାଯାଇପାରିବ। ଗୋଟେ ହେଲା ଜୈବିକ, ଆଉ ଗୋଟେ ରାସାୟନିକ ମାଧ୍ୟମ ଦ୍ୱାରା କରାଯାଇପାରିବ। ଜୈବିକ ମାଧ୍ୟମରେ ଯଦି କରୁଛନ୍ତି, ତାହେଲେ ଟ୍ରାଇକୋଡର୍ମା ଭିରିଡି ଯେଉଁ ଜୈବିକ ଫିମ୍ପିନାଶକ ଅଛି, ତାକୁ ମଞ୍ଜି ଦର ଧାନ ନେଉଛନ୍ତି କିମ୍ବା ଯେକୌଣସି ପନିପରିବା ମଞ୍ଜିର ତାର 1 କିଲୋଗ୍ରାମ ପ୍ରତି ତାକୁ 20 ଗ୍ରାମର ଟ୍ରାଇକୋଡର୍ମା ଭିରିଡି, ଯାହାକି ବଜାରରେ ସଞ୍ଜୀବନୀ ନାଁରେ ଉପଲବ୍ଧ ଅଛି, ତାକୁ ନେଇ ତା ଦେହରେ ଘୋଳ ତିଆରି କରି ତା ଉପରେ ଯେମିତି ଗୋଟେ କୋଟିଂ ପଶିଲା ଭଳିଆ କରାଯିବ। ତ ନହେଲେ ମଧ୍ୟ ରାସାୟନିକ ବିଶୋଧନ ଯଦି ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି, କାର୍ବନଡେଜିମ୍ 50% WP ବଜାରରେ ଉପଲବ୍ଧ ଅଛି ବାଭିଷ୍ଟିନ୍ ନାମରେ, ତା ଦେହରୁ 2 ଗ୍ରାମ ପ୍ରତି କେଜି ମଞ୍ଜି ପାଇଁକି ଆବଶ୍ୟକ ହୋଇଥାଏ। ସେହିପରି ଉନ୍ନତ ବିହନ ବିଶୋଧକ ଆସିଛି ବଜାରରେ, ଯାହା ଭିଟାଭ୍ୟାକ୍ସ ପାୱାର, ଯେଉଁଥିରେ କି ଉଭୟ କାର୍ବକ୍ସିନ୍ ଥିରାମ ଅଛି, ମାନେ ଗୋଟେ ସିଷ୍ଟମିକ୍ ଫଞ୍ଜିସାଇଡ଼୍ ତା ସହିତ କଣ୍ଟାକ୍ଟ ଫଞ୍ଜିସାଇଡ଼୍ ଦୁଇଟା ମିଶିକି ଅଛି। ତ ଏଥିରୁ ମଧ୍ୟ ଭିଟାଭ୍ୟାକ୍ସ ପାୱାରରୁ 2 ଗ୍ରାମ ଯଦି ରାସାୟନିକ ବିହନ ବିଶୋଧକ ବ୍ୟବହାର କରନ୍ତି କିଲୋ ପ୍ରତି, ତାହେଲେ ମଧ୍ୟ ଫସଲକୁ ଆଗାମୀ ଦିନରେ ରୋଗରୁ ରକ୍ଷା କରିପାରିଥାନ୍ତି। କାହିଁକିନା ଆମେ ଯେତେବେଳେ ତଳିଘେରା ପ୍ରସ୍ତୁତ କରୁଛେ, ସେତେବେଳେ ଯଦି ଆମେ ବିହନ ବିଶୋଧନ ନ କରିକି ବ୍ୟବହାର କରୁଛେ, ବିହନରେ କିମ୍ବା ମୃତ୍ତିକାରେ ଏହିସବୁ ଫିମ୍ପି ଗୁଡ଼ିକ ରହିଥାଏ, ଯେପରିକି କହିଲି ପିଥିୟମ୍, ଫ୍ୟୁଜାରିୟମ୍ ଅକ୍ସିସ୍ପରିୟମ୍, ରାଇଜୋକଟନିଆ, ଏଇସବୁ ଫିମ୍ପି ଜନିତ ଯଦି ତା ଦେହରେ ରହିଲା, ତାହେଲେ ସେ ମୂଳସଢ଼ା ରୋଗ ଲାଗିଥାଏ ଏବଂ ସେ ଚାରା କିଛି ଦିନ ପରେ ମୂଳସଢ଼ା ଲାଗିଯାଇକି ଚାରା ଗଳି ପଡ଼ିଥାଏ କିମ୍ବା ତାହା ଏତେ ଭଲ ଗ୍ରୋଥ୍ ହୋଇପାରିନଥାଏ। ଏହା ସହିତ ଜୈବିକ ଫିମ୍ପିନାଶ ସହିତ ଯଦି ଚାଷୀ ଭାଇମାନେ ଯଦି ଇମିଡାକ୍ଲୋରୋପିଡ୍ ଯେଉଁଟା ଆସୁଛି ସିଷ୍ଟମିକ୍ ଇନସେକ୍ଟିସାଇଡ଼୍, ଯେଉଁଟାକି ଆପଣଙ୍କ ପୋକ ଦାୟୀରୁ ରକ୍ଷା କରେ, ଶୋଷକ କୀଟ ଦାୟୀରୁ, ତା ଦେହରେ ଗାଉଚ ନାଁରେ ବଜାରରେ ଉପଲବ୍ଧ ଅଛି, ସେଥିରୁ ବି ଚାଷୀ ଭାଇମାନେ 5ରୁ ଯଦି 7 ml ଯଦି 1 କିଲୋ ମଞ୍ଜି ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ଏଇ ଯେଉଁ ରୋଗ ଗୁଡ଼ାକ ଦାୟିତ୍ୱରୁ ବିହନକୁ ରକ୍ଷା କରିପାରିବେ ତଥା ଭଲ କ୍ୱାଲିଟି ପ୍ଲାଣ୍ଟିଂ ମେଟେରିଆଲ ପ୍ରଡକ୍ସନ୍ କରିପାରୁଛନ୍ତି। ଏଇ ଯେଉଁ ବିହନ ବିଶୋଧନ ଦୁଇ ଗୋଟି ଉପାୟ ପଦ୍ଧତି ଅବଲମ୍ବନ କରିକି ଚାଷୀ ଭାଇମାନେ କରିପାରିବେ। ଗୋଟେ ଶୁଷ୍କ ବିହନ ବିଶୋଧନ, ଆଉ ଗୋଟେ ହେଲା ଓଦା କରିକିରି ବା ୱେଟ୍ ସିଡ୍ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ତ ଏଥିପାଇଁକି ଚାଷୀ ଭାଇମାନେ ତାହେଲେ ମିନିମମ୍ 5ରୁ 6 କିଲୋ ଗୋଟେ ଏକର ପାଇଁ ଆବଶ୍ୟକ ହେଉଛି। ତାକୁ ବଡ଼ ଡ୍ରମ୍ରେ ପକେଇକି ତା ଦେହରେ ଚାଷୀ ଭାଇମାନେ ସେ ଡ୍ରମ୍ ବୁଲେଇବା ଦ୍ୱାରା ସେଇ ଯେଉଁ ବିହନ ଉପରେ ଏକ ଆବରଣ ଏଇ ଯେଉଁ ବିହନ ବିଶୋଧନର ଲାଗିଯାଇଥାଏ ଏବଂ ତାକୁ ନେଇକି ଟିକେ ଛାଇ ଜାଗାରେ ଶୁଖେଇକି ତାକୁ ନେଇକି ଯେଉଁ ଆପଣ ଚାଷୀ ଭାଇମାନେ ଯେଉଁ ତଳିଘେରା ପ୍ରସ୍ତୁତ କରିଛନ୍ତି, ତା ଦେହରେ ଇକ୍ୱାଲ୍ ସ୍ପେସିଂରେ ତାକୁ ଗୋଟି ଗୋଟି କରି ସିଡ୍ ସୋଇଂ କରିବା ଦ୍ୱାରା ଉନ୍ନତ ବିହନ ଉତ୍ପାଦନ କରିପାରିବେ। ଏତଦ୍ ବ୍ୟତୀତ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ସିଡ୍ ଡ୍ରମ୍ ଆଭେଲେବୁଲ୍ ନାହିଁ, ସେମାନେ ଯେଉଁ ମାଠିଆ ଅଛି ତା ଭିତରେ ମଧ୍ୟ ମଞ୍ଜିକି ପୂରେଇକି ବିଶୋଧକ ପକେଇକି ହାତରେ ହଲେଇବା ଦ୍ୱାରା ହେଇପାରିବ। ନହେଲେ ଯଦି ଅଳ୍ପ ମାତ୍ରାରେ ପନିପରିବା ମଞ୍ଜି ଅଛି, ତାକୁ ମଧ୍ୟ ଚାଷୀ ଭାଇମାନେ ଗୋଟେ ପଲିଥିନ୍ ଜରି ନେଇକି ସେଇ ଯେଉଁ ବିହନକୁ ରଖି ବିହନ ବିଶୋଧକ, ଯେପରି କହିଲି ମୁଁ କାର୍ବନଡେଜିମ୍ 50% WP କିମ୍ବା କାର୍ବକ୍ସିନ୍ ଥିରାମ୍ କିମ୍ବା ତାର 2 ଗ୍ରାମ କିଲୋ ପ୍ରତି ବିଶୋଧକ, ତା ସହିତ ବ୍ୟାକ୍ଟେରିସାଇଡ୍ ଯେଉଁ ଅଛି ସେ 1 ଗ୍ରାମ ହିସାବରେ କିଲୋ ପ୍ରତି ପ୍ଲାଣ୍ଟୋମାଇସିନ୍ ବ୍ୟବହାର କରିବେ। ତା ସହିତ ଯଦି ପୋକର ସମସ୍ୟା ଅଛି, ଶୋଷକ କୀଟର, ସେ ତା ଦାୟୀରୁ ଏବଂ ଉଇମାନଙ୍କୁ ରକ୍ଷା କରିବା ପାଇଁ ଇମିଡାକ୍ଲୋପିଡ୍ ଗାଉଚ ଯେଉଁ ଆଭେଲେବୁଲ୍ ଅଛି, ତାଠୁ 5-7 ml ମିଶାଇକି ତାକୁ ଭଲକିରି ଇଏ କରିପାରିବେ। ତ ଇଏ ହେଲା ଡ୍ରାଏ ଟ୍ରିଟମେଣ୍ଟ ମେଥଡ଼ ଯେଉଁଟା କହିଲି ସିଡ୍ ଟ୍ରିଟମେଣ୍ଟର। ଏଥର ୱେଟ୍ ସିଡ୍ ଟ୍ରିଟମେଣ୍ଟ ବା ଓଦା ବିହନ ବିଶୋଧନ କରିବା ପାଇଁ ଯେଉଁ ମଞ୍ଜି ଗୁଡ଼ାକ ପନିପରିବା ମଞ୍ଜିର ମୋଟା ସିଡ୍ କୋଟ୍ ଅଛି, ଯେଉଁଟା ମଞ୍ଜିର ଚୋପାଟା ମୋଟା ଅଛି, ସେଥିପାଇଁ ଚାଷୀ ଭାଇମାନେ ତାକୁ ବିହନକୁ 6ରୁ 12 ଘଣ୍ଟା ବତୁରେଇ ତା ଉପରେ ଏଇ ଯେଉଁ କେମିକାଲ ଗୁଡ଼ାକ ଅଛି ତାକୁ ମିଶାଇ ରଖିକିରି 6ରୁ 12 ଘଣ୍ଟା ତାକୁ ନେଇ ଛାଇ ଜାଗାରେ ଶୁଖେଇବେ, ଯେମିତି ଖରା ନ ପଡ଼ୁଥିବ ଏବଂ ପବନ ଯାତାୟାତ କରୁଥିବ, ସେଇ ଜାଗାରେ ଶୁଖେଇକି ତାକୁ ନେଇକି ତାଳି ଘରରେ ବୁଣିବା ଦ୍ୱାରା ଭଲ ଚାଷୀ ଭାଇମାନେ ଲାଭପ୍ରଦ ହେଇପାରିବେ। ତଥା ଆମର ଯେଉଁ ଶୋଷକ କୀଟ ଲାଗିବା ଦ୍ୱାରା ଭୂତାଣୁଜନିତ ରୋଗ ଲାଗୁଛି, ଯେପରିକି ଆମେ ଜାଣିଛେ ଯେ ଆମର ଯେଉଁ କାଣ୍ଡବିନ୍ଧା ପୋକ ବାହାରିକା ଧାନର, ସିଏ ମଧ୍ୟ ତଳିଘେରାରୁ ଯାଇକରି ମୁଖ୍ୟ କ୍ଷେତକୁ ଯାଇଥାଏ। ତା ଦାୟୀରୁ ରକ୍ଷା ପାଇବା ସହିତ ଯେକୌଣସି ରୋଗ ଅଛି ତା ଦେହରୁ ମଧ୍ୟ ଫସଲକୁ ରକ୍ଷା କରିପାରିଥାନ୍ତି।
ଗୋଟିଏ ସଫଳ ଚାଷୀ ହେବାକୁ ହେଲେ କୃଷକକୁ କୃଷି ବିଷୟରେ ଜ୍ଞାନକୌଶଳ ଅବଲମ୍ବନ କରିବାକୁ ପଡ଼ିଥାଏ, କୃଷି ବିଷୟରେ ଖବର ସଂଗ୍ରହ କରିବାକୁ ପଡ଼ିଥାଏ, ନୂତନ କିସମ ବ୍ୟବହାର କରିବାକୁ ପଡ଼ିଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଉଭୟ ପରିପାର୍ଶ୍ୱ ଏବଂ ପରିବେଶକୁ ଦେଖି ଗୋଟିଏ ଫସଲ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହା କେବଳ ସମ୍ଭବ ହୋଇପାରିଛି ଆମ କାର୍ଯ୍ୟକ୍ରମ କୃଷି ଖବର ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା କିଛି କୃଷି ଖବର।
ସମନ୍ୱିତ କୃଷି ପ୍ରୋତ୍ସାହନ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥିବା ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ। 260ଟି ଗ୍ରାମ ପଞ୍ଚାୟତ। କୃଷି କାର୍ଯ୍ୟକ୍ରମ ପାଇଁ ଯୋଜନା: ଫସଲର ବିବିଧକରଣ ଓ ଅନ୍ତଃ ଫସଲ। ସହାୟତା ରାଶିର ପରିମାଣ ହେକ୍ଟର ପିଛା 9000 ଟଙ୍କା। ବିହନ ଉତ୍ପାଦନ ହେକ୍ଟର ପିଛା 50,000 ଟଙ୍କା। ତରଳ ଖତ ସାର ପ୍ରସ୍ତୁତି ପାଇଁ ସହାୟତା ୟୁନିଟ୍ ପିଛା 50,000 ଟଙ୍କା। ସହଭାଗିତାମୂଳକ ସୁରକ୍ଷାକାରୀ ଜଳସେଚନ ବ୍ୟବସ୍ଥା ୟୁନିଟ୍ ପିଛା 15,000 ଟଙ୍କା। ସୌରଚଳିତ ଫସଲ ସୁରକ୍ଷାକାରୀ ଜଳସେଚନ ବ୍ୟବସ୍ଥା ଏକର ପିଛା 42,000 ଟଙ୍କା। ଉଦ୍ୟାନ କୃଷି କାର୍ଯ୍ୟକ୍ରମ: ଟେଲି ସିଷ୍ଟମ ମାଧ୍ୟମରେ ପନିପରିବା ଚାଷ 0. ଏକର ୟୁନିଟ୍ ପିଛା 12,550 ଟଙ୍କା। ଉତ୍କୃଷ୍ଟ ମାନର ବିହନ ଯୋଗାଣ, ଅନ୍ୟାନ୍ୟ ଇନପୁଟ୍ ପାଇଁ ସହାୟତା ଏକର ପିଛା 1000 ଟଙ୍କା। ଆଞ୍ଚଳିକ କୃଷି ଉତ୍ପାଦନ ଗୁଡ଼ିକର ଏକତ୍ରୀକରଣ, ବଜାରୀକରଣ ପାଇଁ ଉତ୍ପାଦକ ଗୋଷ୍ଠୀକୁ ସହାୟତା କ୍ଲଷ୍ଟର ପିଛା 3 ଲକ୍ଷ ଟଙ୍କା। ପଶୁପାଳନ କାର୍ଯ୍ୟକ୍ରମ: ସ୍ୱଳ୍ପ ମୂଲ୍ୟ ବିଶିଷ୍ଟ ଛେଳି ଆଶ୍ରୟସ୍ଥଳ ୟୁନିଟ୍ ପିଛା 12,000 ଟଙ୍କା। ସ୍ୱଦେଶୀ କୁକୁଡ଼ା ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ୟୁନିଟ୍ ପିଛା 1,28,100 ଟଙ୍କା। କୁକୁଡ଼ା ରାତ୍ରି ଆଶ୍ରୟସ୍ଥଳ ୟୁନିଟ୍ ପିଛା 3000 ଟଙ୍କା। ମତ୍ସ୍ୟ ପାଳନ କାର୍ଯ୍ୟକ୍ରମ: ଗୁଣାତ୍ମକ ମାଛ ବିହନର ଷ୍ଟକିଂ, ମାଛ ଯାଆଁଳାର ଆକାର ଅଙ୍ଗୁଳିକା ବାର୍ଷିକ ଏକର ପିଛା 15,000 ଟଙ୍କା। ଲଘୁ ମାଛ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ ପ୍ରତିଷ୍ଠା ୟୁନିଟ୍ ପିଛା 1,50,000 ଟଙ୍କା। ଗର୍ଭବତୀ ଛେଳି ପାଇଁ ଖାଦ୍ୟ ପରିଚାଳନା ଏକ ମୁଖ୍ୟ ଦିଗ, ଯାହାଦ୍ୱାରା ଗର୍ଭବତୀ ଛେଳି ବା ମେଣ୍ଢା ନିମନ୍ତେ ସ୍ୱତନ୍ତ୍ର ପରିମାଣର ଖାଦ୍ୟ ବ୍ୟବସ୍ଥା କରିବା ଉଚିତ। କାରଣ ଗର୍ଭବତୀ ଛେଳି ବା ମେଣ୍ଢା ଯେଉଁ ଖାଦ୍ୟ ଖାଇଥାଏ, ସେହି ଖାଦ୍ୟ ତା ଶରୀରର ଚାହିଦା ମେଣ୍ଟାଇବା ସହ ବଢ଼ିଲା ଛୁଆଙ୍କୁ ମଧ୍ୟ ଏକକାଳୀନ ଖାଦ୍ୟ ଯୋଗାଇଥାଏ। ଗର୍ଭବତୀ ସମୟରେ ଛେଳି ଓ ମେଣ୍ଢାମାନଙ୍କୁ ଭଲ କରି ଖାଦ୍ୟପେୟର ବ୍ୟବସ୍ଥା କଲେ ସେମାନେ ହୃଷ୍ଟପୁଷ୍ଟ ଛୁଆଟିଏ ଜନ୍ମ ଦିଅନ୍ତି। ଏଥିପ୍ରତି ଧ୍ୟାନ ନଦେଲେ ଦୁର୍ବଳ ଛୁଆ ଜନ୍ମ ହୋଇ ରୋଗାକ୍ରାନ୍ତ ହୁଏ ଓ ଜନ୍ମ କଲା ପରେ ମା ମଧ୍ୟ ଦୁର୍ବଳ ହୋଇଯାଏ। ତେଣୁ ଆମ ଅଞ୍ଚଳର ଗର୍ଭବତୀ ଛେଳି ବା ମେଣ୍ଢାକୁ ଅନ୍ତତଃ ଗର୍ଭାବସ୍ଥାରେ 6ରୁ 8 ସପ୍ତାହ ପରେ ଦିନକୁ 200 ଗ୍ରାମ ଅତିରିକ୍ତ ସୁଷମ ଦାନା ଦେବା ଆବଶ୍ୟକ। ଦାନା ସହିତ ପେଟପୁରା ସବୁଜ ଘାସ ମଧ୍ୟ ଦେବା ଉଚିତ। ବୋଦାକୁ ମୁଖ୍ୟତଃ ପ୍ରଜନନ କାର୍ଯ୍ୟରେ ଲଗାଇବା ପାଇଁ ହିଁ ପାଳନ କରାଯାଇଥାଏ। ସଙ୍ଗମ ଋତୁରେ ଅନ୍ତତଃ ଆମ ଅଞ୍ଚଳର ବୋଦା ପିଛା ଦୈନିକ 200ରୁ 300 ଗ୍ରାମ ପର୍ଯ୍ୟନ୍ତ ଦାନା ଦେବା ସହିତ ଯଥେଷ୍ଟ ପରିମାଣରେ ଚରିବାର ବ୍ୟବସ୍ଥା କରିବା ଉଚିତ। ଏଠାରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ବୋଦାକୁ ବହୁ ପରିମାଣରେ ଚର୍ବିଯୁକ୍ତ ଖାଦ୍ୟ ଦେବା ଉଚିତ ନୁହେଁ, ଅନ୍ୟଥା ବୋଦା ମେଦବହୁଳ ହୋଇଗଲେ ସଙ୍ଗମ କରିବା କ୍ଷମତା ହରେଇଥାଏ। ଭୂଇଁ ବରକୋଳି, ଗୋଖରୁ, କରଣ୍ଡା, ଘିଅବଳି, କଣ୍ଟେଇ କୋଳି, ସାହାଡ଼ା, ଗବ, ତେନ୍ତୁଳି, ବାଉଁଶ, ଆମ୍ବ, ପଣସ। ଚରା ଘାସ, ପ୍ରାକୃତିକ ଘାସ, ଦୁବ, ମଠା, ଅଞ୍ଜନ। ଚାଷ ହେଉଥିବା ଘାସ ବର୍ଷିମ, ଲୁସର୍ଣ୍ଣ, ଯବଧାନ, ମକା, ହାତିଆ, ପାରାଘାସ, ଗୁଆଁର ଏବଂ ଗିନି। ଦାନା ପିଡ଼ିଆ, ଭୁସି, ଚୋକଡ଼, ବିରି ଚୋପା, ମୁଗ ଓ କୋଳଥ ଚୋପା। ସଅଳ ପତ୍ରପୋଡ଼ା ରୋଗ। ଏହି ରୋଗ ଏକ ବିହନବାହୀ କବକ ଜନିତ ରୋଗ ଏବଂ ଏହା ପବନ ଓ ବର୍ଷା ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ।
ଅଧିକ ଉତ୍ତାପ ଓ ଆର୍ଦ୍ର ପରିବେଶ ଏହି ରୋଗ ବ୍ୟାପିବା ପାଇଁ ସହାୟକ ହୁଏ। ରୋଗ ହେଲେ ପ୍ରଥମେ କଅଁଳ ପତ୍ର ଉପରେ ବାଦାମୀ ରଙ୍ଗର ଛୋଟ ଛୋଟ ଦାଗମାନ ଦେଖାଯାଏ। ରୋଗର ଅଣୁଜୀବ ଅର୍ଥାତ୍ କବକମାନେ ମାଟି ଉପରିସ୍ଥ ଗଛର ସମସ୍ତ ଅଂଶକୁ ଆକ୍ରମଣ କରିଥାନ୍ତି। ଫଳତଃ ମାଟିକୁ ଲାଗି ରହିଥିବା ପତ୍ରଗୁଡ଼ିକ ରୋଗାକ୍ରାନ୍ତ ହୋଇ ମରିଯାଏ। ଆକ୍ରାନ୍ତ ପତ୍ର ଇତ୍ୟାଦିରେ ଚିହ୍ନଗୁଡ଼ିକ ବୃଦ୍ଧି ପାଇ ଏକ କେନ୍ଦ୍ରୀବଳୟ ପରି ଦେଖାଯାଏ। ରୋଗର ଲକ୍ଷଣ କଞ୍ଚା ଓ ପାଚିଲା ଫଳ ଉପରେ ମଧ୍ୟ ଦେଖାଯାଇଥାଏ। ଭଲ ଭାବରେ 2-3 ଓଡ଼ ଖରାଟିଆ ଚାଷ କରିଦେବା ଭଲ। କ୍ଷେତ ମଧ୍ୟରୁ ଫସଲର ଅବଶିଷ୍ଟାଂଶ ଓ ପୂର୍ବ ଫସଲର ମୂଳି ଇତ୍ୟାଦି ସଂଗ୍ରହ କରି ପୋଡ଼ି ଦିଅନ୍ତୁ। ଏହାଛଡ଼ା କ୍ଷେତରୁ ଅନାବନା ଗଛ, ବିକଳ୍ପ ପୋଷକ ଗଛ ଇତ୍ୟାଦି ସଂଗ୍ରହ କରି ନଷ୍ଟ କରିଦିଅନ୍ତୁ ଏବଂ କ୍ଷେତକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କ୍ଷେତରେ ଅଧିକ ଭାବରେ ଘଞ୍ଚ ଗଛ ରଖନ୍ତୁ ନାହିଁ। ଅଧିକ ମାତ୍ରାରେ ଜଳସେଚନ ନକରି ଠିକ୍ ଭାବରେ ଫସଲର ଆବଶ୍ୟକତାକୁ ଲକ୍ଷ୍ୟ କରି ପାଣି ମଡ଼ାନ୍ତୁ। ଅଧିକ ମାତ୍ରାରେ ଯବକ୍ଷାରଜାନ ପ୍ରୟୋଗ ନକରି ସୀମିତ ମାତ୍ରାରେ ପ୍ରୟୋଗ କରନ୍ତୁ। ସୁଷମ ସାର ପ୍ରୟୋଗ ଉପରେ ଗୁରୁତ୍ୱ ଦିଅନ୍ତୁ। ଶୁଷ୍କ ପ୍ରଣାଳୀ ବ୍ୟତୀତ ଆର୍ଦ୍ର ପ୍ରଣାଳୀରେ ବିହନକୁ ବିଶୋଧନ କରି ବୁଣିବା ମଧ୍ୟ ଭଲ। ସର୍ବଦା ନିରୋଳା, ନିରୋଗା ତଥା ହୃଷ୍ଟପୁଷ୍ଟ ବିହନ ବ୍ୟବହାର କରନ୍ତୁ। ଏହି ରୋଗର ସହନଶୀଳ କିସମ ଯଥା BT 12 ଅର୍ଥାତ୍ ଉତ୍କଳ ଉର୍ବଶୀ ବ୍ୟବହାର କଲେ ଭଲ। ଆକ୍ରାନ୍ତ କ୍ଷେତରେ mancozeb, zineb, copper oxychloride, carbendazim, thiophanate methyl, hexaconazole, tridemetraph, SAP, metalaxyl ଇତ୍ୟାଦି ଯେକୌଣସି ଗୋଟିଏ ଅଦଳ ବଦଳ କରି ଏବଂ ଫସଲର ଆବଶ୍ୟକତାକୁ ଲକ୍ଷ୍ୟ କରି ପ୍ରୟୋଗ କରନ୍ତୁ।
କୃଷି ବଜାରକୁ ଦେଖି ଚାଷୀଟିଏ ଚାଷବାସ କରିଥାଏ, ଆଉ କୃଷି ବ୍ୟବସାୟୀମାନେ ମଧ୍ୟ କୃଷି ବଜାରକୁ ଦେଖି ନିଜର କୃଷି ସାମଗ୍ରୀ କିଣାବିକା କରିଥାନ୍ତି। କହିବାର କଥା ହେଉଛି, ବଜାରର ଦରଦାମ ଉପରେ ଚାଷବାସ ନିର୍ଭର କରିଥାଏ ଏବଂ ବଜାର ଦରଦାମ ସବୁବେଳେ ସମାନ ନଥାଏ, ବିଭିନ୍ନ ସ୍ଥାନରେ ଟିକେ ଟିକେ ଫରକ ଆସିଥାଏ। ସେଇଥିପାଇଁ ତ କୃଷି ଦର୍ଶନର ପ୍ରତ୍ୟେକ ଅଧ୍ୟାୟରେ ସ୍ଥାନ ପାଇଥାଏ ବଜାର ଦର। ତେବେ ଆସନ୍ତୁ ଆଜିର ବଜାର ଦର ଜାଣିନେବା।
ପିଆଜର ବଜାର ଦର ବାଲୁଗାଁରେ କୁଇଣ୍ଟାଲ ପିଛା 2400 ଟଙ୍କାରୁ 2600 ଟଙ୍କା, ବରଗଡ଼ରେ କୁଇଣ୍ଟାଲ ପିଛା 3100 ଟଙ୍କାରୁ 3300 ଟଙ୍କା, ବୌଦ୍ଧରେ କୁଇଣ୍ଟାଲ ପିଛା 1500 ଟଙ୍କାରୁ 2500 ଟଙ୍କା, ହିନ୍ଦୋଳରେ କୁଇଣ୍ଟାଲ ପିଛା 1800 ଟଙ୍କାରୁ 2200 ଟଙ୍କା। ବାଇଗଣର ବଜାର ଦର ଅତାବିରାରେ କୁଇଣ୍ଟାଲ ପିଛା 2200 ଟଙ୍କାରୁ 2600 ଟଙ୍କା, ସୁନ୍ଦରଗଡ଼ରେ କୁଇଣ୍ଟାଲ ପିଛା 4000 ଟଙ୍କାରୁ 5000 ଟଙ୍କା, ବାଲୁଗାଁରେ କୁଇଣ୍ଟାଲ ପିଛା 5000 ଟଙ୍କାରୁ 5500 ଟଙ୍କା, ବରଗଡ଼ରେ କୁଇଣ୍ଟାଲ ପିଛା 2700 ଟଙ୍କାରୁ 2900 ଟଙ୍କା।
ଆମ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ କୁହୁଡ଼ି କାକରରୁ ଫସଲକୁ କିଭଳି ରକ୍ଷା କରିବେ ଏବଂ ଫସଲକୁ କିଭଳି ଚାଷ କରିବେ ସେ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେଣୁ କୃଷି ଦର୍ଶନରେ ସ୍ଥାନ ପାଇଛି ପାଣିପାଗକୁ ନେଇ କୃଷି ସୂଚନା। ଆସନ୍ତୁ ଦେଖିବା।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ସମ୍ବଲପୁରର ତାପମାତ୍ରା ସର୍ବନିମ୍ନ 12 ଡିଗ୍ରୀ ଏବଂ ସର୍ବାଧିକ 27 ଡିଗ୍ରୀ। ନୟାଗଡ଼ର ତାପମାତ୍ରା ସର୍ବନିମ୍ନ 13 ଡିଗ୍ରୀ ଏବଂ ସର୍ବାଧିକ 28 ଡିଗ୍ରୀ। ନୂଆପଡ଼ାରେ ସର୍ବନିମ୍ନ 12 ଡିଗ୍ରୀ, ସର୍ବାଧିକ 27 ଡିଗ୍ରୀ। ନିମାପଡ଼ାରେ ସର୍ବନିମ୍ନ 14 ଡିଗ୍ରୀ, ସର୍ବାଧିକ 27 ଡିଗ୍ରୀ।
ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆମ ରାଜ୍ୟରେ ଷ୍ଟ୍ରବେରୀ ଚାଷ କରାଯାଉଛି ଏବଂ ଆମ ଚାଷୀ ଭାଇମାନେ ଏହି ଷ୍ଟ୍ରବେରୀକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏକଥା ସତ ଯେ ସବୁ ଚାଷ ଭଳି ଏହି ଚାଷରେ ମଧ୍ୟ ଅନେକ ସମସ୍ୟା ରହିଛି ଏବଂ ଚାଷୀ ଭାଇମାନେ ପରାମର୍ଶ ମଧ୍ୟ ଖୋଜୁଛନ୍ତି। ସେଥିପାଇଁ ଶୁକ୍ରବାର ସନ୍ଧ୍ୟା 6ଟାରେ କୃଷି ଦର୍ଶନରେ ପ୍ରସାରିତ ହେବ ଫୋନ୍ ଇନ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଫୋନ୍ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ବିଷୟବସ୍ତୁଟି ହେଉଛି ଷ୍ଟ୍ରବେରୀ ଚାଷ।
ପ୍ରଶ୍ନ ପଚାରିବା ପାଇଁ ଗୋଟିଏ ଫୋନ୍ ନମ୍ବର ରହିଛି। ଫୋନ୍ ନମ୍ବରଟି ହେଉଛି 06742300139। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ସାରିବା। ଆମ କାର୍ଯ୍ୟକ୍ରମ କିଭଳି ଲାଗିଲା ମତାମତ ଦେଇ ଚିଠି ଲେଖିବେ। ଠିକଣାଟି କହିଦେଉଛି। ଠିକଣାଟି ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି kdbbsr@hotmail.com।